ଆରମ୍ଭ ହେଲା ବିଶ୍ୱର ବଡ଼ ସ୍ୱାସ୍ଥ୍ୟ ଯୋଜନା ମୋଦି କେୟାର। ରାଞ୍ଚିରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇବେ 10 କୋଟି 74 ଲକ୍ଷ ପରିବାର। ଯୋଜନାରେ ଓଡ଼ିଶା ହୋଇନି ସାମିଲ। କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ହତ୍ୟା ପରେ ବି ମୁହଁ ଟାଣ। ପାକିସ୍ତାନର ଫମ୍ପା ଗର୍ଜନ ଦେଖାଇଲା ପରମାଣୁ ବୋମାର ଭୟ। ଭାରତ ପ୍ରସଙ୍ଗରେ ମୁଣ୍ଡ ବ୍ୟଥା। ରାଫେଲ ଡିଲ୍ ନେଇ ପାକିସ୍ତାନ ସୂଚନା ମନ୍ତ୍ରୀଙ୍କ ଟ୍ୱିଟ୍, ବିଜେପିର କଡ଼ା ନିନ୍ଦା। ପାକ୍କୁ ନେଇ ସମୁଦାୟ ବିଶ୍ୱ ଅତିଷ୍ଠ। ଜେନେଭାରେ ପାକ୍ ବିରୋଧରେ ଖ୍ରୀଷ୍ଟଧର୍ମୀଙ୍କ ପ୍ରଦର୍ଶନ ଜାରି। ପାକ୍ରେ ବଢ଼ି ଚାଲିଥିବା ମାନବ ଅଧିକାର ଉଲ୍ଲଂଘନକୁ ନେଇ ବିରୋଧ। ଦୂର ହେଲା ବରଗଡ଼ ଅମ୍ବାଭୋନା ବ୍ଲକ ଅନ୍ତରାଡ଼ିବାସୀଙ୍କ ବନ୍ୟା ଭୟ। ଗୁହାରି ଶୁଣିଲେ ସରକାର। ଗାଁ ଲୋକଙ୍କ ପାଇଁ ନିର୍ମାଣ ହେଲା ବନ୍ୟା ଆଶ୍ରୟସ୍ଥଳୀ। ଗୋରୁଗାଈ ସହିତ ଆଶ୍ରୟ ନେଇପାରୁଛନ୍ତି ଲୋକେ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ବୁଲେଟିନ୍ ଆରମ୍ଭ କରିବା ସେଇ ଖବରରୁ ଯେଉଁ ଖବର ସାରା ଦେଶ ପାଇଁ ଉଦ୍ଦିଷ୍ଟ। ଝାଡ଼ଖଣ୍ଡର ରାଞ୍ଚିରୁ ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱର ସବୁଠୁ ବଡ଼ ଏହି ସ୍ୱାସ୍ଥ୍ୟ ଯୋଜନାରେ ଦେଶର 10 କୋଟି 74 ଲକ୍ଷ ପରିବାର ଲାଭ ପାଇବେ। ଦେଶର ଗରିବମାନେ ସମ୍ଭ୍ରାନ୍ତଙ୍କ ଭଳି ଚିକିତ୍ସା ସୁବିଧା ପାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଯୋଜନାରେ ଓଡ଼ିଶା ସମେତ ଦିଲ୍ଲୀ, ପଞ୍ଜାବ, ତାମିଲନାଡୁ ସାମିଲ ହୋଇନାହାନ୍ତି।
ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ମେଗା ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। ପୂର୍ବ ନିର୍ଦ୍ଧାରିତ ତାରିଖର 2 ଦିନ ପୂର୍ବରୁ ହିଁ ଯୋଜନାର ଶୁଭାରମ୍ଭ ଝାଡ଼ଖଣ୍ଡରୁ ହୋଇଛି। ରାଞ୍ଚିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତକୁ ଦେଶବାସୀଙ୍କୁ ସମର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ନାମରେ ମଧ୍ୟ ଜଣାଶୁଣା ଏହି ଯୋଜନା। ଦେଶର ଗରିବମାନେ ମଧ୍ୟ ଏଣିକି ସମ୍ଭ୍ରାନ୍ତଙ୍କ ଭଳି ଚିକିତ୍ସା ସୁବିଧା ପାଇପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
पूरे भारत में जो सपना हमारे ऋषियों मुनियों ने देखा था, जो सपना हर परिवार का होता है, और हमारे ऋषि मुनियों ने सपना देखा था, सर्वे भवन्तु सुखिनः सर्वे सन्तु निरामया। हमारे इस सदियों पुराने संकल्प को इसी शताब्दी में हमें पूरा करना है और उसका आज एक बहुमूल्य आरंभ हो रहा है।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଆୟୁଷ୍ମାନ ଭାରତ ଭଳି ମେଗା ହେଲ୍ଥ ସ୍କିମ୍ର ମହତ୍ତ୍ୱ ସମ୍ପର୍କରେ କହିଥିଲେ।
और ये मैं सिर्फ इसलिए नहीं कह रहा, दुनिया का स्वास्थ्य जगत का सबसे बड़ा लैंसेट जो पत्रिका है उसने प्रधानमंत्री जी की तारीफ करते हुए लिखा है कि ये भारत के स्वास्थ्य जगत में एक पैराडाइम शिफ्ट होगा और जो लोग करोड़ों लोग स्वास्थ्य की सेवाएं लेने से वंचित रहते थे, आज वह मुख्य धारा में शामिल होकर करोड़ों करोड़ों लोग इसका सेवा का उपयोग कर सकेंगे और अपने जीवन को खुशहाल बना सकेंगे, ऐसा लैंसेट के एडिटर इन चीफ का कहना है।
ମୋଦି କେୟାର ଭାବେ କୁହାଯାଉଥିବା ଏହି ଯୋଜନାରେ ଦେଶର 10 କୋଟି 74 ଲକ୍ଷ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ଭାବେ ଯୋଗାଇ ଦିଆଯିବ। ଉପକୃତ ପରିବାରକୁ ଅଭାବ ଓ ଗରିବୀ ଆଧାରରେ ଚୟନ କରାଯାଇଛି। ପ୍ରାୟ 50 କୋଟି ଲୋକ ଏହି ଯୋଜନା ଦ୍ୱାରା ସିଧାସଳଖ ଯୋଡ଼ି ହେବେ। ସରକାରୀ ହିସାବ ଅନୁସାରେ ସହରାଞ୍ଚଳରେ 60% ଓ ଗ୍ରାମାଞ୍ଚଳରେ 85% ପରିବାରକୁ ଆୟୁଷ୍ମାନ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ବୀମା କଭରରେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ସବୁ ସ୍ୱାସ୍ଥ୍ୟ ସୁବିଧା ସାମିଲ। ଯୋଜନା ଅନୁସାରେ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ମିଳିବ। ସବୁ ସରକାରୀ ହସ୍ପିଟାଲରେ ହିତାଧିକାରୀଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଉପଲବ୍ଧ ହେବ। 1350 ମେଡିକାଲ ପ୍ୟାକେଜ ଆୟୁଷ୍ମାନ ଯୋଜନା ଅଧୀନରେ କଭର ହେବ। ଏଥିମଧ୍ୟରେ ସର୍ଜରୀ, ଡାଇଗ୍ନୋଷ୍ଟିକ୍ ଭଳି ସୁବିଧା ମଧ୍ୟ ମାଗଣାରେ ଉପଲବ୍ଧ କରାଯିବ।
ଯୋଜନା ଅନୁଯାୟୀ ଗଠନ ପ୍ୟାନେଲରେ ସାମିଲ ଯେକୌଣସି ସରକାରୀ ବା ଘରୋଇ ହସ୍ପିଟାଲରେ ହିତାଧିକାରୀ Aadhaar card, ration card, smart card ଓ ଆୟୁଷ୍ମାନ କାର୍ଡ ଦେଖାଇ ଯୋଜନାର ଫାଇଦା ଉଠାଇ ପାରିବେ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ପାଇଁ 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। 2ରୁ 3 ମାସ ମଧ୍ୟରେ ଏହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଯୋଜନା କାର୍ଯ୍ୟକାରୀ କରିବେ। ତେଲେଙ୍ଗାନା, ଓଡ଼ିଶା, ଦିଲ୍ଲୀ, କେରଳ ଓ ପଞ୍ଜାବ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ପାଇଁ କେନ୍ଦ୍ର ସହ ବୁଝାମଣା କରିନାହାନ୍ତି। Bureau report, news 18 Odia.
ଏବେ ଆସନ୍ତୁ ଦେଖିବା ପାକିସ୍ତାନର ଫମ୍ପା ଆବାଜ ସମ୍ପର୍କିତ ଖବର, ଯେଉଁଥିରେ ପାକ୍ ପରମାଣୁ ବୋମାର ଧମକ ଦେଇଛି। ନିଜ ନାପାକ କାରନାମା ସବୁବେଳେ ଜାରି ରଖିଥିବା ପାକିସ୍ତାନ ପୁଣି ଥରେ ଭାରତକୁ ଏଭଳି ଚେତାବନୀ ଦେଇଛି ଆଉ ନିଜକୁ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ବୋଲି କହି ପରମାଣୁ ବୋମାର ଧମକ ଦେଇଛି।
ପାକିସ୍ତାନର ପୁଣି ଫମ୍ପା ଗର୍ଜନ, ପରମାଣୁ ବୋମାର ଦେଖାଇଲା ଭୟ। ନାପାକ ପାକିସ୍ତାନ କଣ ଚାହୁଁଛି? ନିଜ ନାପାକ କାରନାମା ସବୁବେଳେ ଜାରି ରଖିଥିବା ପାକିସ୍ତାନ ପୁଣି ଥରେ ଭାରତ ବିରୋଧରେ ଫମ୍ପା ଆବାଜ ଦେଇଛି ଆଉ ନିଜକୁ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ବୋଲି କହି ପରମାଣୁ ବୋମା ଆକ୍ରମଣର ଧମକ ଦେଇଛି। ପାକିସ୍ତାନ ସେନାର ଜଣେ ମୁଖପାତ୍ର ମେଜର ଆସିଫ ଗଫୁର କହିଛନ୍ତି ଯେ ଆମେ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଆଉ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ। ପାକିସ୍ତାନ ପକ୍ଷରୁ ଶାନ୍ତି ବାର୍ତ୍ତାର ଅପିଲକୁ ଆମର ଦୁର୍ବଳତା ବୋଲି ଭାବ ନାହିଁ। ପାକ୍ ସେନାର ଏ ଫମ୍ପା ଆବାଜ ଆର୍ମି ଚିଫ୍ ବିପିନ ରାୱତଙ୍କ ସେହି ମନ୍ତବ୍ୟ ପରେ ଆସିଛି, ଯେଉଁଥିରେ ସେ ନାପାକ କାରନାମା ଉପରେ ପାକ୍କୁ ସବକ ଶିଖାଇବାର କଥା କହିଥିଲେ।
इस तरह की कार्रवाई पाकिस्तान से की ओर से होती रही तो हमें भी, जैसे मैं आपको बता चुका हूं, कुछ अन्य कार्रवाई करने की ज़रूरत पड़ सकती है।
ଏପରି ତ ପାକିସ୍ତାନ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି, ସୀମାରେ ଭାରତୀୟ ଯବାନଙ୍କ ସାଙ୍ଗରେ ବର୍ବରତା ବି କରିଚାଲିଛି। ନିକଟରେ ପାକ୍ ରେଞ୍ଜରଙ୍କ ପକ୍ଷରୁ ବିଏସ୍ଏଫ୍ ଯବାନ ନରେନ୍ଦ୍ର ସିଂଙ୍କର ନା କେବଳ ହତ୍ୟା କରାଯାଇଛି, ବରଂ ତାଙ୍କ ମୃତଦେହ ସାଙ୍ଗରେ ବର୍ବରତା କରାଯାଇଛି। ଯାହା ଉପରେ ଜେନେରାଲ ରାୱତଙ୍କ କହିବା କଥା କି ଭାରତୀୟ ସୈନିକ ପାକ୍କୁ ଏହାର ନିଶ୍ଚିତ କଡ଼ା ଜବାବ ଦେବେ, କିନ୍ତୁ ଏପରି ବର୍ବରତାର ସହ ନୁହେଁ।
तो कुछ कार्रवाई पाकिस्तान ने हमारे खिलाफ की है, हमने भी उसी किस्म की कार्रवाई उनके सैनिकों और आतंकवादियों के खिलाफ की है। लेकिन मैं फिर एक बार दोहराना चाहूँगा कि हमने बर्बरता की कार्रवाई कोई नहीं करी है।
ସେପଟେ ଯେପରି ଭାବେ ଆର୍ମି ଚିଫ୍ଙ୍କ ପକ୍ଷରୁ ବୟାନ ପରେ ପାକିସ୍ତାନ ଆର୍ମି ପରମାଣୁ ବୋମାର ଧମକ ଦେଇଛି, ସେଥିରୁ ପାକ୍ ଆର୍ମିର ହତାଶା ଭାବ ସଫା ସଫା ଜଣାପଡୁଛି। ଏକଥା ସ୍ପଷ୍ଟ ଯେ ପାକ୍ ଭୟର ଆବରଣ ମଧ୍ୟରେ ରହିଛି ଏବଂ ଏହି ଭୟ ମଧ୍ୟରେ ସେ ନିଜର ଅସ୍ତିତ୍ୱ ଭୁଲି ଯାଉଛି। Bureau report, news 18 Odia.
ଏବେ ଖବର ରାଫେଲ ଡିଲ୍ ସମ୍ପର୍କିତ। ଏ ପ୍ରସଙ୍ଗ ଏବେ ଭାରତରେ ତ ଚର୍ଚ୍ଚାରେ, ତେବେ ବର୍ତ୍ତମାନ ଏହାକୁ ନେଇ ପାକିସ୍ତାନରେ ବି ଚର୍ଚ୍ଚା ହୋଇଛି। ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍କୁ ଆଧାର କରି ପାକିସ୍ତାନ ବି ଏବେ ଏ ପ୍ରସଙ୍ଗରେ ମୋଦି ସରକାରଙ୍କ ଉପରେ ଜୋରଦାର ହମଲା କରିଛି।
ଗୋଟିଏ ପଟେ ରାଫେଲ ଡିଲ୍କୁ ନେଇ କଂଗ୍ରେସ ମୋଦି ସରକାର ବିରୋଧରେ ସବୁବେଳେ ଆକ୍ରମଣ କରିଚାଲିଛି ତ ଅନ୍ୟପଟେ ପାକିସ୍ତାନ ଏହି ମାମଲାରେ ଅନିମନ୍ତ୍ରିତ ଅତିଥି ପରି ସାମିଲ ହୋଇଛି। ପାକିସ୍ତାନର ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ ଟ୍ୱିଟ୍ ଜରିଆରେ ମୋଦି ସରକାର ବିରୋଧରେ ଆକ୍ଷେପ କରିବା ସହ କହିଛନ୍ତି, ଭାରତରେ ଶାସନ କ୍ଷମତାରେ ଥିବା ସରକାର ଯୁଦ୍ଧ କରିବା ପାଇଁ ସବୁବେଳେ ଚେଷ୍ଟିତ ରହୁଛି, ଯାହାକୁ ଆମେ ସବୁବେଳେ ଖଣ୍ଡନ କରିଆସୁଛୁ। ବର୍ତ୍ତମାନର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରକ୍ଷା କରିବା ପାଇଁ ଭାରତ ପାକିସ୍ତାନ ମଧ୍ୟରେ ଘୃଣା ସୃଷ୍ଟି କରିବାର କାମ କରୁଛି। ରାଫେଲ ଡିଲ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇସ୍ତଫା ଦେବା ପାଇଁ ଚାପ ରହିଛି, ଯେଉଁଥିପାଇଁ ଭାରତ ସରକାର ଏହି ବଡ଼ ପ୍ରତିରକ୍ଷା ଚୁକ୍ତି ଉପରୁ ଜନତାଙ୍କ ଧ୍ୟାନ ହଟାଇବା ପାଇଁ ଚେଷ୍ଟା ଚଳାଇଛି। ଏହି ଅଭିଯୋଗ ସାଙ୍ଗକୁ ଫୱାଦ ଚୌଧୁରୀ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଦୁଇଟି ଟ୍ୱିଟ୍କୁ ବି ସେୟାର କରିଛନ୍ତି ଏବଂ ମୋଦି ସରକାରଙ୍କ ରାଫେଲ ଡିଲ୍ ବିରୋଧରେ ନିଜ ଯୁଦ୍ଧ ନିଜେ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ଆଧାରରେ ମୋଦି ସରକାର ବିରୋଧରେ ଚାଲିଥିବା ନାପାକ ଆକ୍ରମଣକୁ ନେଇ ବିଜେପି ମଧ୍ୟ କଂଗ୍ରେସକୁ କଡ଼ା ଭର୍ତ୍ସନା କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଟ୍ୱିଟ୍ କରି କହିଛନ୍ତି, ରାହୁଲ ଗାନ୍ଧୀ କହୁଛନ୍ତି କି ମୋଦି ହଟାଅ, ପାକିସ୍ତାନ କହୁଛି କି ମୋଦି ହଟାଅ। ଏବେ ପାକିସ୍ତାନ ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ରାହୁଲଙ୍କ ଆଧାରହୀନ ଅଭିଯୋଗର ସମର୍ଥନ କରିବା ଆରମ୍ଭ କରିଦେଇଛି। କଣ କଂଗ୍ରେସ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଅନ୍ତର୍ଜାତୀୟ ମହାମେଣ୍ଟ ତିଆରିରେ ଲାଗିଛି କି? ରାଫେଲ ଡିଲ୍କୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଥିବା ଏହି ମହାସଂଗ୍ରାମ ମଧ୍ୟରେ ପାକ୍ର ପ୍ରବେଶ ଏପରି ସମୟରେ ହୋଇଛି ଯେତେବେଳେ କି ପାକ୍ ସେନାର ନାପାକ କାରନାମା ଉପରେ ଭାରତ ଦୁଇ ଦେଶ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକକୁ ରଦ୍ଦ କରିଦେଇଛି। ଏହି ବୈଠକ ପାଇଁ ପାକିସ୍ତାନ ପକ୍ଷରୁ ଭାରତକୁ ଅନୁରୋଧ କରାଯାଇଥିଲା। ଏପରି ସ୍ଥିତିରେ ଏହା ସ୍ପଷ୍ଟ ଯେ ପାକ୍ ନିଜର ଖରାପ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କଳେ ବଳେ କୌଶଳେ ଉଦ୍ୟମ ଜାରି ରଖିଛି ଏବଂ ଅନିମନ୍ତ୍ରିତ ଅତିଥି ପରି ଭାରତର ନାନା ପ୍ରସଙ୍ଗ ଉପରେ ମୁଣ୍ଡ ଖେଳାଇବା ଆରମ୍ଭ କରିଦେଇଛି। Bureau report, news 18 Odia.
ଆପଣ ୟାରି ଭିତରେ ନିଜକୁ ପଚାରିବେନି ଯେ ନ୍ୟୁଜ୍ 18 ଓଡ଼ିଆର ଖବର ଆଜି କ'ଣ ପାକିସ୍ତାନକୁ ନେଇ ସରିବନି କି? ଆଜ୍ଞା ହଁ, ଯେତେବେଳେ ଖବର ପାକିସ୍ତାନକୁ ନେଇଥିବ ସେତେବେଳେ ଆମେ କେମିତି ଅଟକେଇବା? ସେମିତି ଆଉ ଏକ ଖବର ଯେ ପାକିସ୍ତାନକୁ ନେଇ ସମସ୍ତେ ଅତିଷ୍ଠ, ଆଉ ବେଲୁଚ ହଉ ଅବା ସିନ୍ଧ, ଇସାଇ ହୁଅନ୍ତୁ କି ପାକ୍ ଅଧିକୃତ କାଶ୍ମୀରର ବାସିନ୍ଦା, ସମସ୍ତେ ଏବେ ପାକ୍ର କାରନାମାରେ ଅତିଷ୍ଠ। ୟୁଏନ୍ଏଚ୍ଆରସି ଠାରେ ଇସାଇ ସମୁଦାୟର ପ୍ରଦର୍ଶନ, ପାକ୍ରେ ମାନବ ଅଧିକାର ଉଲ୍ଲଂଘନ ମାମଲାକୁ ନେଇ ବିରୋଧ ପ୍ରଦର୍ଶନ କରାଯିବା ସହିତ ଧର୍ମ ନିନ୍ଦାକୁ ବନ୍ଦ କରିବାକୁ ହୋଇଛି ଦୃଢ଼ ଦାବି।
ପାକିସ୍ତାନ ବିରୋଧରେ ଏହି ପ୍ରଦର୍ଶନ କିଛି ନୂଆ କଥା ନୁହେଁ, ନା ଏପରି ନ୍ୟାୟ ପାଇଁ ଦାବି ନୂଆ ଅଟେ। ପାକିସ୍ତାନରେ ମାନବାଧିକାର ଉଲ୍ଲଂଘନ ଘଟଣାକୁ ନେଇ ସମଗ୍ର ବିଶ୍ୱରେ କେଉଁଠି ନା କେଉଁଠି ଏପରି ପ୍ରଦର୍ଶନ ଜାରି ରହିଛି। କିନ୍ତୁ ଏହାର କେନ୍ଦ୍ର ଏବେ ଜେନେଭାରେ ଅନୁଷ୍ଠିତ ମିଳିତ ଜାତିସଂଘର ମାନବାଧିକାର ଆୟୋଗ ହୋଇଯାଇଛି, ଯେଉଁଠି ପାକିସ୍ତାନ ବିରୋଧରେ ପ୍ରଦର୍ଶନ ଏବେ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। କିନ୍ତୁ ପାକିସ୍ତାନ କି ସୁଧୁରିବାର ନାଁ ନେଉନାହିଁ।
वो माइनॉरिटीज़ में हैं और इक्वल राइट्स चाहते हैं। बहुत सारे ऐसे और भी इश्यूज़ हैं जिनका सामना हमारे वो बहन भाई कर रहे हैं जो वहाँ पर रहते हैं।
ପାକିସ୍ତାନ ବିରୋଧରେ ଏହି ପ୍ରଦର୍ଶନରେ ବହୁ ସଂଖ୍ୟାରେ ୟୁରୋପ ଓ ୟୁକେରେ ରହୁଥିବା ପାକିସ୍ତାନର ଲୋକେ ସାମିଲ ହୋଇଥିଲେ। ଏମାନେ ସମସ୍ତେ ସେଭ୍ ଖ୍ରୀଷ୍ଟିଆନ୍ସର ନାରାବାଜି କରୁଥିଲେ। ଲୋକମାନେ ଏଠାରେ ହସ୍ତାକ୍ଷର ଅଭିଯାନରେ ବି ସାମିଲ ହୋଇଥିଲେ। ପ୍ୟାଲେସ୍ ୱିଲସନରୁ ବ୍ରୋକେନ୍ ଚେୟାର ପର୍ଯ୍ୟନ୍ତ ହୋଇଥିଲା ପ୍ରଦର୍ଶନ। ୟୁଏନ୍ଏଚ୍ଆରସିର 39ତମ ଅଧିବେଶନକୁ ଦୃଷ୍ଟିରେ ରଖି ହୋଇଥିଲା ପ୍ରଦର୍ଶନ, ଯେଉଁଥିରେ ଅଳ୍ପ ସଂଖ୍ୟକଙ୍କ ଉପରେ ଅତ୍ୟାଚାର ଓ ଧର୍ମନିନ୍ଦା ବନ୍ଦ କରିବାକୁ ଉଠିଥିଲା ଦାବି। ଆଉ ଧର୍ମ ନିନ୍ଦାକୁ ନେଇ ଆସିଆ ବିବିଙ୍କୁ ଦଣ୍ଡିତ କରିବାର ବିରୋଧ କରାଯାଇଥିଲା।
सारी ऐसी हमारी बच्चियाँ हैं जो इन हादसात का शिकार बनती हैं कि उनको उठा लिया जाता है, किडनैप किया जाता है, ज़ोर ज़बरदस्ती से फिर उनका मज़हब तब्दील किया जाता है और उन्हें मजबूर कर दिया जाता है कि वो इस्लाम को कबूल करें।
Situation is quite serious and is getting bad to worse because you see it's happening all the time. Like hardly a day passes when you don't hear a new case of persecution.
Situation very critical, and we have really to open the question of Pakistani Christian with Pakistani government. It's unacceptable situation, and we will do our maximum to change this situation.
ପାକିସ୍ତାନରେ ମାନବାଧିକାର ଉଲ୍ଲଂଘନକୁ ନେଇ ଜେନେଭାରେ ଗତ କିଛି ଦିନ ମଧ୍ୟରେ ତିନିଟି ବଡ଼ ଧରଣର ପ୍ରଦର୍ଶନ ହୋଇସାରିଲାଣି। ଖ୍ରୀଷ୍ଟଧର୍ମୀଙ୍କ ପ୍ରଦର୍ଶନ ପୂର୍ବରୁ ସିନ୍ଧି ସମୁଦାୟ କାଲାବାଗ ଡ୍ୟାମକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ। ସେପଟେ ପିଓକେରେ କାଶ୍ମୀରମାନେ ସ୍ୱାଧୀନତାକୁ ନେଇ ଦାବି ଦୋହରାଇଥିଲେ। ଭାରତ ବି ଆତଙ୍କବାଦକୁ ନେଇ ପାକିସ୍ତାନର କାରନାମାକୁ ବିଶ୍ୱ ଦରବାରରେ ବାରମ୍ବାର ଉଠାଇ ଆସିଛି। କିନ୍ତୁ ଏସବୁ ପରେ ବି ପାକିସ୍ତାନ ନାପାକ ହୋଇ ରହିଛି, ଆଉ ଯାହାକୁ ନେଇ ସମସ୍ତେ ଅତିଷ୍ଠ ଅଛନ୍ତି। Bureau report, news 18 Odia.
ଦୂର ହୋଇଛି ବରଗଡ଼ ଅନ୍ତରାଡ଼ିବାସୀଙ୍କ ବନ୍ୟା ଭୟ। ପାଣି ମାଡ଼ିଲେ ଆଉ ଦୌଡ଼ିବାକୁ ପଡୁନି ମାଇଲ ମାଇଲ। କାରଣ ଲୋକଙ୍କ ଗୁହାରି ଶୁଣି ଗାଁ ମୁଣ୍ଡରେ ବିରାଟ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି ରାଜ୍ୟ ସରକାର। ଏବେ ଗାଁରେ ପାଣି ପଶିଲେ ଗୋରୁ ଗାଈ ସହିତ ନିରାପଦରେ ରହିପାରୁଛନ୍ତି ଏହି ଅନ୍ତରାଡ଼ି ବାସିନ୍ଦା।
ବରଗଡ଼ ଆମ୍ବାବାନା ବ୍ଲକ ଅନ୍ତରାଡ଼ି ଗାଁ। ମହାନଦୀ କୂଳିଆ ଏହି ତିନିଟି ୱାର୍ଡ ବିଶିଷ୍ଟ ଗାଁରେ ପ୍ରାୟ 1500 ଲୋକ ରହନ୍ତି। ଚାଷ ସହ ଛେଳି ଓ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି ଗ୍ରାମବାସୀ। କିନ୍ତୁ ଉପର ମୁଣ୍ଡରେ ବର୍ଷା ହେଲେ ଫୁଲୁଥିଲା ମହାନଦୀ ଓ ଦୁର୍ବିସହ ହେଉଥିଲା ଲୋକଙ୍କ ଜୀବନ। ଗାଁକୁ ବଢ଼ିପାଣି ପଶିଲେ ଆଶ୍ରୟ ପାଇଁ ଲୋକଙ୍କୁ 4 କିଲୋମିଟର ଦୂର କପାସିରା ସ୍କୁଲକୁ ଧାଇଁବାକୁ ପଡୁଥିଲା। ହେଲେ ଏବେ ବଦଳିଛି ସମୟ। ଲୋକଙ୍କ ଗୁହାରି ଶୁଣିଛନ୍ତି ସରକାର। ନିର୍ମାଣ ହୋଇଛି ବିରାଟ ବନ୍ୟା ଆଶ୍ରୟସ୍ଥଳୀ। ଏବେ ବର୍ଷାକୁ ଆଉ ଭୟ ନାହିଁ। ତୁରନ୍ତ ଗାଈଗୋରୁଙ୍କୁ ନେଇ ଆଶ୍ରୟସ୍ଥଳୀରେ ପହଞ୍ଚି ପାରୁଛନ୍ତି ଗାଁ ଲୋକେ।
କମ୍ପ୍ଲିଟ୍ ହେଲା ପରେ ବନ୍ୟା ଆସିଲେ ସମସ୍ତ ଲୋକ ଆସିକିରି ଇନୁ ରହା ହଉଛେ।
ଗୋରୁମାନଙ୍କର ବି ସୁବିଧା ଅଛି, କୌଣସି ପ୍ରକାର ଅସୁବିଧା ନାଇଁ ହେବା। ତାର ପୂର୍ବରୁ ଆମେ ବହୁତ ହନ୍ତସନ୍ତ ହେଉଥିଲୁ। ଇହାଦେ ବନ୍ୟା ଆଶ୍ରୟସ୍ଥଳୀ ହେବାର ଦ୍ୱାରା ଲୋକେ ଉପକୃତ ହେଉଛନ୍ ଆଉ ଧନ ଜୀବନ ସବୁ ରକ୍ଷା ହେଇପାରୁଛେ। ଏଥିର୍ଲାଗି ଆମେ ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।
କପାସରା ସ୍କୁଲରେ ଯାଇକିରି ରହିବାକେ ଲାଗୁଥିଲା। ସେନୁ ସେ ସ୍କୁଲର ବି ସ୍କୁଲ ବନ୍ଦ କରବାକେ ଲାଗୁଥିଲା, ଯେନ୍ 8 ଦିନ, 10 ଦିନ, 15 ଦିନ ରହିବାକେ ଲାଗୁଥିଲା, ପଞ୍ଚାୟତ ସାରା ସ୍କୁଲ ବନ୍ଦ କରବାକେ ଲାଗୁଥିଲା। ତ ଇହାଚିନି ବନ୍ୟା ଆଶ୍ରୟସ୍ଥଳୀ ହେଇଯିବାର ଦ୍ୱାରା ତାରପରେ ହେତ୍କି ବଡ଼ ବନ୍ୟା ତ ନିହେ ହୁଏ, ହେଲେ କମ୍ ହେଲେ ବି ଆଉ କେନ୍ସି ପବ୍ଲିକକେ ଡରବାର ଅସୁବିଧା ନାଇନ, ରହିବାର ସୁବିଧାଟା ହେଇଯାଇଛେ ଗାଁରେ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଯୋଜନାରେ 50 ଲକ୍ଷ ଟଙ୍କା ଖର୍ଚ୍ଚରେ ଅନ୍ତରାଡ଼ି ଗାଁରେ ନିର୍ମାଣ ହୋଇଛି ବନ୍ୟା ଆଶ୍ରୟସ୍ଥଳୀ। 6ଟି ବଡ଼ କୋଠରୀ ସହ ରୋଷେଇ ଘର, ଶୌଚାଳୟ ବ୍ୟବସ୍ଥା ରହିଛି। ଲୋକଙ୍କ ସୁବିଧା ପାଇଁ ଫ୍ୟାନ୍ ଓ ପିଇବା ପାଣି ସୁବିଧା ମଧ୍ୟ ହୋଇଛି। 2016 ଜୁଲାଇରେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏହି ବନ୍ୟା ଆଶ୍ରୟସ୍ଥଳୀକୁ ଉଦ୍ଘାଟନ କରିଥିଲେ। ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଥିବାରୁ ଲୋକେ ଏବେ ଆଶ୍ୱସ୍ତ।
ବହୁତ ଅସୁବିଧା ହେ, ଛୁଆପୁତା ଧରିକି ଯିବାର୍ ଲାଗି ରାତି ବି ଯିବାର୍କେ ପଡ଼େ। ଆଉ ପାଏନ୍ ଭରିଗଲେ କେତେନି ସାମାନ ପତର ସବୁ ନଷ୍ଟ ହେଇଯାଏ। କେତେ ଅଲଗେଇ ସକୁଁ ତ କେତେ ସବୁ ବୁଡ଼ିଯାଏ। ହଁ, ଏଛିନି ଇଟା ନେଲା ତାର ବହୁତ ଭଲରେ ରହୁଛୁଁ, ସେନ୍କେ ପଲେଇ ପାରୁଛୁଁ ବି ରାତି।
50 ଲକ୍ଷର ଖର୍ଚ୍ଚରେ ଏଟା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ରାର୍ଥୀରୁ କାର୍ଯ୍ୟକାରୀ ହୋଇଅଛି। ଏଟା 2016ରେ ବି କାର୍ଯ୍ୟକାରୀ ହୋଇଅଛି। ତ ଲୋକମାନଙ୍କୁ ଏଠି ବହୁତ ସୁବିଧା ହେଇଯିବ। ଯେତେବେଳେ ବନ୍ୟା ହେଲେ ବି ଲୋକମାନେ ତାଙ୍କର ଛେଳି, ଗାଈ, ଗୁହାଳ ବି, ଗାଈ ଏବଂ ସମସ୍ତେ ବି ଏଠି ରହିପାରିବେ ଏବଂ ସୁଖରେ ରହିପାରିବେ।
ଫ୍ଲଡ୍ ସେଲ୍ଟର ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଅନ୍ତରାଡ଼ିବାସୀ। ବରଗଡ଼ ଅନ୍ତରାଡ଼ି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କିଛି ଦିନ ପରେ ସରିଯିବ ସ୍ୱଚ୍ଛତା ପକ୍ଷ। ହେଲେ ଆଜି ଆମେ ଆପଣଙ୍କୁ ଜଣେ ସ୍ୱଚ୍ଛ ମଣିଷଙ୍କୁ ଦେଖାଇବୁ। ବାୟୁସେନାର ଅବସରପ୍ରାପ୍ତ ଏହି କର୍ମଚାରୀ ଜଣକ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେବାର ବହୁ ଆଗରୁ ସ୍ୱଚ୍ଛ ପରିବେଶ ପାଇଁ ନିଜକୁ ଯେମିତି ସମର୍ପଣ କରିଦେଇଛନ୍ତି।
ସ୍ୱଚ୍ଛ ଭାରତ ଅଭିଯାନର ଯେବେ କଳ୍ପନା ହୋଇନଥିଲା, ସେତେବେଳେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟୁଥିଲେ ଇଏ ବ୍ୟକ୍ତି ଜଣକ। ପାହାନ୍ତା ପହରରୁ ସଅଳ ଉଠି ହାତରେ ଝାଡୁ ଆଉ ବାଲ୍ଟି ଧରି ବାହାରି ପଡୁଥିଲେ ବାହାରକୁ। ଗୋଟିଏ ଆଡୁ ସଫା ଆରମ୍ଭ କରୁଥିଲେ। ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ବୟସ 64। ବାୟୁସେନାର ପୂର୍ବତନ କର୍ମଚାରୀ ଦୁର୍ଗା ପ୍ରସାଦ ସ୍ୱଚ୍ଛତାକୁ ଦେଇ ଆସିଛନ୍ତି ପ୍ରାଥମିକତା।
ଯେତେ ଅଳିଆ ମୋ ଆଖି ଆଗରେ ଆସେ, ଗୋଡ଼ି ସହିତ, କାରଣ ମୁଁ ଏଇଟା ଅଭିଜ୍ଞତା, ଗୋଟେ ଗୋଡ଼ି ଛିଟିକିବ, ଗାଡ଼ି ଚକ ପଛରେ ଲାଗିଲେ ସେଇଟା ଛିଟିକିବ, it will act as a missile. ଗୋଟେ ଧୂଆଁ ଭଳିଆ ଦେଖାଯିବ ଦିନ ବେଳା, ରାତି ବେଳା ଗୋଟେ ନିଆଁ ଭଳିଆ ଦେଖାଯିବ। ମୁଁ ଗୋଡ଼ି ପଥରକୁ ବେଶୀ ତାକୁ ହଟାଏ, ମଇଳା ତ ହଟାଏ ହଟାଏ ଉଠାଏ, ନଳାକୁ ନିଜ ହାତରେ ପରିଷ୍କାର କରେ।
ମଉସା ଏଇ ଆମର ରହୁଛନ୍ତି ଆସିକି 5-6 ମାସ ହେଲା, ମୁଁ ଦୀର୍ଘ ଦେଖୁଛି। ମ୍ୟୁନିସିପାଲିଟି ସଫା କରୁନି, ସେ ନିଜେ ସକାଳୁ ଏ ରୋଡ଼ରୁ ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ ନିଜେ ସ୍ୱଇଚ୍ଛାରେ ସଫା କରୁଛନ୍ତି। ତାଙ୍କର ଇଚ୍ଛା ସ୍ୱଚ୍ଛ ଭାରତ ଯେମିତି ଆମର ଚାଲିଛି, ପରିବେଶ ସୁରକ୍ଷା ରହୁ, ସଫା ରହୁ, ସଫାସୁତୁରା, ସେଇଥିପାଇଁ ସେ ମଉସା ସଫାସୁତୁରା କରୁଛନ୍ତି ଡେଲି ସକାଳୁ।
ପୁରୀ ଜିଲ୍ଲା ସତ୍ୟବାଦୀର ଶ୍ରୀରାମଚନ୍ଦ୍ରପୁରରେ ଜନ୍ମ ନେଇଥିବା ଦୁର୍ଗାପ୍ରସାଦ ଭୁବନେଶ୍ୱର ପୋଖରୀପୁଟ ଅନନ୍ତନଗରରେ ପରିବାର ସହ ରୁହନ୍ତି। 12 ବର୍ଷ ହେବ ସ୍ୱଚ୍ଛତା ଅଭିଯାନରେ ନିଜକୁ ସାମିଲ କରିଛନ୍ତି। ବିଏମ୍ସି ପକ୍ଷରୁ ହେଉଥିବା ସଫେଇ କର୍ମଚାରୀ ଆସିବା ପୂର୍ବରୁ ଦୁର୍ଗା ଧରନ୍ତି ଝାଡୁ, ରାସ୍ତାଘାଟ ସଫାସୁତୁରା କରନ୍ତି। ଏମିତିକି ଅଘଟଣକୁ ଆଶଙ୍କା କରି ରାସ୍ତାରେ ପଡ଼ିଥିବା ଗୋଡ଼ିକୁ କଡ଼କୁ ଆଡ଼େଇ ଦିଅନ୍ତି। ସେହିପରି ନାଳ ନର୍ଦ୍ଦମାରେ କୌଣସି ଜୀବଜନ୍ତୁ ମରିଲେ ସେତେବେଳେ ଖୋଜା ପଡ଼ନ୍ତି ଦୁର୍ଗାପ୍ରସାଦ। ଅନେକ ଅନୁଷ୍ଠାନ ଏଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ ବି କରିଛନ୍ତି। ଖରା, ବର୍ଷା, ଶୀତ, କାକର ଖାତିର ନ କରି ସଫେଇରେ ନିଜକୁ ନିୟୋଜିତ କରିଛନ୍ତି। ଏଥିପାଇଁ ପରିବାର ମଧ୍ୟ ପାଇଛନ୍ତି ପ୍ରେରଣା ଏବଂ ସହଯୋଗ।
ମଉସା ଭଲ କାମ କରନ୍ତି। ସକାଳୁ ଉଠି ମୁଁ ଦେଖେ ସେ ପୁରା ପରିଷ୍କାର କରନ୍ତି। ସେ ବ୍ରାହ୍ମଣ ଲୋକ, ତଥାପି ସେ ବହୁତ ବଢ଼ିଆ ପରିଷ୍କାର କରନ୍ତି। ସେ ତାଙ୍କ ଏରିଆଟାକୁ ଭଲ ପରିଷ୍କାର ରଖିଛନ୍ତି ଆଉ ଆଗାମୀ ଦିନରେ ବି ରଖିବେ। ସିଏ ଯେତେବେଳେ ମୁଁ ତାଙ୍କୁ ଦେଖୁଛି, ସେ ସବୁବେଳେ ଯେଉଁଠୁ ଅଳିଆ ଥାଏ ସେ ତାଙ୍କର ଆଣିକି ଡଷ୍ଟବିନ୍ରେ ଆମର ପୂରେଇ ଦିଅନ୍ତି।
ଜାତିରେ ସେ ଉଚ୍ଚ ଶ୍ରେଷ୍ଠ ଜାତି, କିନ୍ତୁ ତାଙ୍କର ଯେଉଁ କର୍ମ, ମୋଦି ତ ଏବେ ସ୍ୱଚ୍ଛତା ଅଭିଯାନ ଏବେ ଚାଲୁ କରିଛନ୍ତି, କିନ୍ତୁ ଦୀର୍ଘ 12 ବର୍ଷ ହେଲା ସେ ତାଙ୍କର କରି ଆସୁଛନ୍ତି। ପୁରୀରେ ଯେଉଁଟାକି ବ୍ରାହ୍ମଣ ଶାସନ, ବ୍ରାହ୍ମଣ ସେ ପୁରୀରେ ସେଭଳି ତାଙ୍କର ସେଭଳିଆ କାର୍ଯ୍ୟକ୍ରମ ବଜାୟ ରଖିଥିଲେ।
ଖାଲି ସଫେଇ ନୁହେଁ, ଜଣେ ସଙ୍ଗୀତଜ୍ଞ ଭାବେ 300ରୁ ଅଧିକ ଗୀତର କରିଛନ୍ତି କମ୍ପୋଜ। ତେବେ ସ୍ୱଚ୍ଛତା ବାର୍ତ୍ତା ପ୍ରଚାର କରିବା ସହ ପରିବେଶ ପରିଷ୍କାର ରଖୁଥିବାରୁ ଏବେ ତାଙ୍କ ପରିଚୟ ହୋଇଯାଇଛି ସ୍ୱଚ୍ଛ ମଣିଷ।
ଦୁର୍ଗାବାବୁ ଜଣେ ନିଆରା ମଣିଷ।
ତାଙ୍କର ଆଚାର ବ୍ୟବହାର ଆଉ ଚାଲିଚଳଣି ସବୁଠୁ ନିଆରା। ସ୍ୱଚ୍ଛ ଭାରତ ମିଶନ ସିନା ଏଇ କେତେ ବର୍ଷର, କିନ୍ତୁ ୟାଙ୍କର ଅଭିଯାନ ଠିକ୍ 12 ବର୍ଷର ଆଉ ନିଷ୍ଠାପର ତପସ୍ୟା ଅଧ୍ୟବସାୟ ଫଳରେ ସେ ସଫଳ ହୋଇଛନ୍ତି। ତେଣୁ ତାଙ୍କୁ କୁହାଯାଉଛି ସ୍ୱଚ୍ଛ ମଣିଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ସମସ୍ତେ ଯଦି ଏଇ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ଭଳି ହୋଇଯିବେ, ତାହେଲେ ଆଉ ଏ ସ୍ୱଚ୍ଛ ଭାରତ ଅଭିଯାନକୁ ଏକ ବଡ଼ ଆଡ଼ମ୍ବରରେ କରିବାର ଆୟୋଜନ କି ପ୍ରୟୋଜନ ବି ପଡ଼ିବନି। ସମୟ ସରିଛି, ଆଜିର ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।